ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିନେମାର କଥାଟା ହେଉଛି ଗୋଟେ ବାସ୍ତବବାଦୀ କଥାଟେ, ତ ସେଇଥିପାଇଁ କିଛି ଚେଞ୍ଜ ନ କରିକି ଯେଉଁଟା ସତ ସେଇଟା ସତ। ନଅ ଜଣଙ୍କ କଥା ଭିତରେ ଗୋଟେ ସତକୁ ଦେଖିବାକୁ, ସୋସାଇଟି ଗୋଟେ ସତକୁ ଦେଖିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ତା ନାଁ ଦେଇଛନ୍ତି ନଅ ବାୟା। ଆକ୍ଚୁଆଲି ସେଟା ନଅ ନୁହଁ, ଖାଲି ନଅ ବାୟା।
ଏମିତି କ'ଣ ତା ଦେହରେ ସୋସିଆଲ ମେସେଜ ରହିବ, ଯାଇ ଫଳରେ ପ୍ରତ୍ୟେକ ମଣିଷର କିଛି ନା କିଛି ଅସୁବିଧା ଥାଏ, ସୁବିଧା ଥାଏ, ତାକୁ ନେଇକି ମଧ୍ୟ ସଂଘର୍ଷ କରେ, ଏଥିରେ କ'ଣ ଏମିତି ରହିବ?
ଆପଣଙ୍କୁ ଯେମିତି କହିଲି ଯେ ମାନେ ସୋସାଇଟିର ଗୋଟେ ରିଫ୍ଲେକ୍ସନ୍, ଗୋଟେ ଦର୍ପଣ ଦେଖିଲା ପରେ ଆମେ ସବୁ ସ୍ତରରେ ଦେଖୁଛେ ଯେ କରପସନ୍ ଅଛି, କିନ୍ତୁ ଆକ୍ଚୁଆଲି ଯେଉଁମାନେ କରପ୍ଟେଡ଼ ସେମାନେ ଶାନ୍ତିରେ ରହୁଛନ୍ତି, ଯେଉଁମାନେ କିଛି କରିନଥାନ୍ତି, ତଳତଳିଆ କର୍ମଚାରୀ ଥାନ୍ତି, ସେମାନେ ଫସିଥାନ୍ତି। ତ ସୋସାଇଟିର ସବୁ ଦିଗକୁ ଦର୍ଶାଇଛନ୍ତି ରାଇଟର ଆଉ ଡିରେକ୍ଟର। ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନର ଯେଉଁ କଥାବସ୍ତୁ ଅଛି ସୋସାଇଟିରେ, ସେ ପଲିଟିକାଲି ହଉ, ସୋସିଆଲି ହଉ କି ଫ୍ୟାମିଲି ଓରିଏଣ୍ଟେଡ଼ ହଉ, ସବୁ ଜିନିଷକୁ ସେ ଭଲ ଭାବରେ ତିଆରି କରୁଛନ୍ତି, ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି କହିଲି ଯେ ଦର୍ପଣ ଦେଖିବେ ନିହାତି।
ଯଦି କହିବା ଆଜିର ଟାଇମରେ, ଯଦି କହିବା ପ୍ରକୃତର ଫିଲ୍ମର ହିରୋ କିଏ ଆଜିର ଟାଇମରେ?
ଦେଖନ୍ତୁ, ଆଜିର ସମୟରେ ନୁହଁ, ସିନେମା ଆରମ୍ଭ ସମୟରୁ ସିନେମାର ହିରୋ ହେଉଛି କାହାଣୀ। ଆଗ ତ କେବେ ହିରୋ ବଛାଯାଏନି, ଆଗ କାହାଣୀଟି ତିଆରି କରାଯାଏ। ତ କାହାଣୀ ସବୁବେଳେ ହିରୋ ଥିଲା, ଏବେ ବି ହିରୋ ରହିବ। ଏବେ ଯେଉଁ ଏଇ ପ୍ରଶ୍ନ ଆପଣ ପଚାରୁଛନ୍ତି ଏଇଥିପାଇଁ ଯେ ଆମେମାନେ ଟିକେ ଯେଉଁ କିଛି ଚିନ୍ତା କରୁଥିଲେ ନାଇଁ ଏମିତି ହୁଏ, ଆକ୍ଚୁଆଲି ସିନେମା ଯେମିତି ସବୁ ଦଶନ୍ଧିରେ ବଦଳେ, ଯୁଗ ବଦଳେ 12 ବର୍ଷରେ ଥରେ, ସେମିତି ସିନେମା ବି ବଦଳେ। ବର୍ତ୍ତମାନ ପୁଣି ଥରେ ଆମେ ସେଇ ସତ ଦୁନିଆକୁ ଫେରୁଛେ, ଯେଉଁଟା ସତ ଦେଖିବାକୁ ଆମକୁ ଭଲ ଲାଗୁଛି। ସେଥିପାଇଁ ଆମେ ଏବେ କହୁଛନ୍ତି କିଏ ହିରୋ। ଆଗରୁ ଆମକୁ ଭଲ ଲାଗୁଥିଲା ଦେଖିବା ପାଇଁ ଗ୍ଲାମର ଜାଗାରେ ଘଟଣା କ'ଣ ଘଟୁଛି, ଏବେ ବି ତାହା ଦେଖୁଛେ। ସବୁ ସିନେମା ମିଶିକି ରହିବା ଦରକାର। କିଛି ସୋସିଆଲ ମେସେଜ ଥିବା ସିନେମା, କିଛି ଏଣ୍ଟରଟେନମେଣ୍ଟ ସିନେମା, ସବୁ ସିନେମା ରହିବା ଦରକାର। କିନ୍ତୁ ସିନେମାର ହିରୋ ସବୁବେଳେ କାହାଣୀ।